ରେଡ଼ି ହେଇଗଲୁଣୁ, ଯିବୁ।
କଣ ଓଲଟାରେ?
ଉଜ୍ଜୈନ ଯିବୁ, ଉଜ୍ଜୈନ ଯିବୁ। ଆଉ ତାପରେ ସେଠି ଯାଇକି ଗୋଟେ ଦିନ, ଗୋଟେ କି 2 ଦିନ ଷ୍ଟେ କରିବୁ। ଧାନ କଥା, ଗୋଟେ କି 2 ଦିନ ଷ୍ଟେ କରି ସାରିଲା ପରେ ପୁଣି ଆସିକି ଏଠି ଭୋପାଳରେ ବୁଲିବୁ। ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ ବ୍ଲଗ୍ରେ ସବୁ ଜିନିଷ ଦେଖିବା ପାଇଁ। ଦେଖନ୍ତୁ ଗାଇସ୍, ସବୁ ହାଲକା ଫୁଲକା ରେଡ଼ି, କାରଣ ସେଠି ଗଲେ ପୁଣି ଥରେ ରେଡ଼ି ରୁଡ଼ା ହେବେ ନା। ରେଡ଼ି ରୁଡ଼ା କ'ଣ? ସେଟା ମୋ ଲାଙ୍ଗୁଏଜ।
ବ୍ଲଗର ମାନଙ୍କର ନୂଆ ଲାଙ୍ଗୁଏଜ।
ବାସ୍।
ତମେ ସେଇଟା ବୁଝିପାରିବନି, ତମେ ନନ୍ ବ୍ଲଗର ନା।
ତ ଚାଲନ୍ତୁ, ଗାଡ଼ି ଆସିଗଲାଣି, ଯିବା। ସେଠି ଗୋଟେ ଆମେ ହୋମ୍ ଷ୍ଟେ ବୁକ୍ କରିଛୁ, ହୋମ୍ ଷ୍ଟେରେ ରହିବା, ଦର୍ଶନ କରିବା, ଓମକାରେଶ୍ୱର ଯିବା।
ମାମଲେଶ୍ୱରଙ୍କୁ ଦର୍ଶନ କରିବା ଆଉ
Guys, are you ready? Yes, ready.
ये पीछे दे दो।
ଏବେ ବାହାରି ଗଲୁ ଉଜ୍ଜୈନ ପାଇଁକି, ଗାଡ଼ିରେ ବସିଗଲୁଣି। ଏମିତି ପୁରା ଖୁସି। 3 ଦିନରେ ମଣିଷ ଆଇଛି, 3 ଦିନରେ ଆର ସବୁ ଫାଇନାଲ ହେଲା, 3 ଦିନ ଯାଇଛି, ଭାଗ୍ୟ ପାଇଛି।
ପ୍ରଭୁଙ୍କ ଇଚ୍ଛା।
ବୃନ୍ଦାବନ ଗଲା 3 ଦିନରେ ସଡନ୍।
ଦେହ ସହୁନି ଗାଇସ୍, ଦେହ ସହୁନି।
ମାନେ ମୋତେ କହୁଛି ଦେହ ସହୁନି, ମୁଁ ମୋତେ ଜବରଦସ୍ତ ଡାକିକି ଆଣିଛି, ତା ଦେହ ମୋର ଦେହ ସହୁନି। ଥାଉ ଥାଉ, ମୁଁ ଯୋଉ ସୁକୁମାରୀ ଭଲ ପାଇବା କ୍ୟାମେରାରେ ଦେଖାଉଛି, ଆମେ ତୋତେ ବଢ଼ିଆ ଚିହ୍ନିଛୁ। ଏଠି ଓମି ବସିଛନ୍ତି। ହଁ, ପୁରା ଲାଜ ମୋ ସିଣ୍ଡିର, ମୋ ଧନ।
ଭେଣ୍ଡି ଭଳିଆ ଦେଖାଯାଉଛି।
କ୍ୟାମେରାରେ ବହୁତ ଭଲ ଅଛି। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁଣି, ମାନେ ଆଉ 5-6 ମିନିଟର ବାଟ। କହୁଛି ସେ ନାହିଁ କିଛି।
ବସି ବସି ଅଣ୍ଟା କଣ ହେଇଗଲା।
ନାଇଁ, ଇଏ ସବୁ ଜାଣିଛନ୍ତି, ଏ ଲୋକଟା ସବୁ ଜାଣିଛନ୍ତି।
ବସି ବସି ଅଣ୍ଟା କଣ ହେଇଗଲା।
ହଁ, ଗଦମାଦନ ଭଳିଆ ପଛରେ ଶୋଇଥିଲ, ବସିଛୁ।
ଶୋଇଥିଲି, ଆଉ ତୁ କଣ କରୁଥିଲୁ?
ଟିକେ 5 ମିନିଟ୍ ପାଇଁ ଆଖି ପଲକ।
ଇସି, ବଡ଼ କେତେ ମିଛ।
ୱାଓ, କି ଓଭର ଆକ୍ଟିଂ କରୁଛ।
କହିକି ଭିଡ଼ିଓ ବୋଲି ଗାଡ଼ି ଦେଲା କଲି।
ସାଇ ସୁଇ ଯାଇକି ବସିଗଲ।
ଆମେ ଫାଇନାଲି ପହଞ୍ଚିଲୁ ଏବେ।
ପହଞ୍ଚିଲୁ।
15 ମିନିଟ୍ ଅଛି ପହଞ୍ଚିବୁ।
ପହଞ୍ଚିବା 15 ମିନିଟ୍ ନାହିଁ ଆଉ। ଓକେ, 10 ମିନିଟ୍।
ପହଞ୍ଚିବୁ ତ ନା ନାଇଁ?
ତ ଆମେ ମନ୍ଦିର ପାଇଁ ରେଡ଼ି ହେଇଯାଇଛୁ, ଏବେ ଆମେ ଯିବୁ।
ତୋ କାନା ଘରେ ଛାଡ଼ିକି ଆଇଛି ତୋ ନାନା ଫୋନ। ହଁ।
ଏଇଟା ହେଉଛି ଆମ ହୋମ୍ ଷ୍ଟେ।
ହଁ ପରା, ହଁ। ନା, ନାଇଁ, ବଡ଼ ମାଇଁ କଣ କହିଛି, ତୁ କି ପ୍ରଦୀପ ତା ପାଇଁ ମହାକାଳେଶ୍ୱର ଫଟୋ ଆଣି।
ମୁଁ ମାନେ ଏତେ ଅଭ୍ୟାସ ହେଇଗଲାଣି, ମୁଁ ଏକା ହିନ୍ଦୀରେ କଥା ହେଇଥାନ୍ତି ଆପଣମାନଙ୍କ ସହିତ। ଆମେ ଆସିଗଲୁଣି ଉଜ୍ଜୈନ ନଗରୀ ଭିତରେ। ବାବାଙ୍କୁ ଦେଖିଦିଅନ୍ତୁ ଦୂରରୁ, ଯଦି ଜୁମ୍ ହେଇ ତ। ଫାଇନାଲି ୱେଟ୍ is over. ମାନେ ଏତେ ଦିନର ଅପେକ୍ଷା ପରେ ନା, ମାନେ ଫାଇନାଲି ଆମେ ଦର୍ଶନ କରିବୁ ଏବେ ବାବାଙ୍କୁ। ମୁଁ କେବେ ବି ଭାବିନଥିଲି, ମୁଁ ଜାଣିଥିଲି ମୁଁ ଦିନେ ନା ଦିନେ କେବେ ଉଜ୍ଜୈନ ଆସିବି, କିନ୍ତୁ ମୁଁ କେବେ ବି ଭାବିନଥିଲି ଏତେ ଜଲ୍ଦି ଆସିବି। ଆଉ ମାନେ ମୁଁ ଫିଲ୍ ମୁଁ ଯା ମାନେ ମୋର ବିଶ୍ୱାସ ହେଉନି ଯେ ମୁଁ ପହଞ୍ଚି ଗଲିଣି। ବହୁତ ଏକ୍ସାଇଟମେଣ୍ଟ। ମାନେ 5-6 ଦିନ ଆଗରୁ ମାନେ ଲାଗୁଥାଏ, ଆରେ ଦିନ ସରୁନି କାହିଁକି, ଦିନ ସରୁନି କାହିଁକି? ଦେଖିଲାଠୁ ଆସିକି ପହଞ୍ଚିଗଲୁ ଆଉ ନା।
ଫାଇନାଲି।
ଏଠି ଆମେ ଭିତରକୁ ଏଣ୍ଟ୍ରି କରୁଛୁ ବାବାଙ୍କ ଦର୍ଶନ କରିବୁ ବୋଲି। ଏଇଟା ଆମର ରାତିର ଆମେ ଦର୍ଶନ କରିବୁ, ପୁଣି ତା ଦିନ କାଲିକି ଆସିବୁ ସକାଳେ। ଏଇଟା ବଢ଼ିଆ, ରାତିର ଭ୍ୟୁଟା ବହୁତ ହି ବଢ଼ିଆ ଲାଗୁଛି, କାରଣ ବାବାଙ୍କ ମନ୍ଦିର ପୁରା ଲାଇଟିଂ ହେଇଛି। ଫାଇନାଲି ମୋତେ ଏତେ ଭଲ ଲାଗୁଛି, ମୁଁ କହିବି ପାରିବିନି ଶବ୍ଦରେ। ଏଇ ଆମେ ଏପଟେ ଲାଇନ୍ ଲଗେଇ ଭିତରକୁ ଦର୍ଶନ ପାଇଁ ଯାଉଛୁ। ଏପଟେ ବାବାଙ୍କ ମନ୍ଦିର, ଏଇଟା ବାବାଙ୍କର। ଆଉ ଏଇଟା ହେଉଛି ମହାକାଳ ଲୋକ। ମାନେ ଏତେ ସୁନ୍ଦର ଦେଖାଯାଉଥିଲେ, ସବୁ ଲାଇଟିଂ ଶୋ ହୁଏ 8ଟାରେ। ଆମେ ଦର୍ଶନ କରିକି ଆସିଲୁ ତ ସେତେବେଳକୁ ସବୁ ସରିଯାଇଥିଲା। ବାସ୍ ଖାଲି ଏମିତି ବୁଲିକି ଦେଖିବାର ଅଛି। ଏଇଟା ବାବାଙ୍କ ଏଣ୍ଟ୍ରିଟା, ଯେଉଁମାନେ ଭିତରକୁ ଯିବେ। ଏଇଟା ନର୍ମାଲ୍ ଏଣ୍ଟ୍ରିଟା, ତାଙ୍କର ଚାରିଟା ଏଣ୍ଟ୍ରି ଅଛି। ଏଇଠି ବାବାଙ୍କୁ ଦେଖିଲୁ। ଓ କ'ଣ କହିବି ମୁଁ ଆଉ ମୋ ଫିଲିଙ୍ଗସ୍।
ଏ କ୍ୟାମେରା କ'ଣ କ୍ୟାପଚର୍ କରିପାରିବ ସେ ଫିଲିଙ୍ଗସଟା? ଗାଇସ୍, ଦର୍ଶନ ହେଇଗଲା। ମାନେ ଫିଲିଙ୍ଗସ୍ କହି ହେବନି, ମାନେ ଏତେ ସୁନ୍ଦର ଦର୍ଶନ ଆଉ ଏତେ ଶାନ୍ତି। ମୋର ତ ବାରମ୍ବାର ଯିବାକୁ ଭିତରକୁ ଇଚ୍ଛା ହେଉଛି। ଆଉ ମୁଁ ତ ଏବେ ପୁଣି ଥରେ ବାହାରିକି ଆଉ ଥରେ ଯିବି ବୋଲି ଭାବିଥିଲି। ଆଉ ଦେଖିବା ମୁଁ ପୁଣି ଥରେ ଯାଇପାରୁଛି କି କ'ଣ। ମୁଁ ଆପଣମାନଙ୍କୁ ବି ସେତେବେଳେ ମୋବାଇଲଟା ନେଇନଥିଲି, ତ ଦର୍ଶନ କରେଇ ନଥିଲି।
ଆମେ ଆଉ ଥରେ ଯିବା, ଯାହା ହେଲେ ଯିବାକୁ ପଡିବ।
ଆଜି ଆମେ ସକାଳୁ ସକାଳୁ ପୁଣି ବାହାରି ଆସିଲୁ ବାବାଙ୍କ ଦର୍ଶନ ପାଇଁ। କାଲି ଆମେ ଯାହା ରାତିରେ ଯେମିତି ଯେମିତି ଦର୍ଶନ କରିଥିଲୁ, ଅବିକା ଟିକେ ଭଲସେ, ଆହୁରି ଟିକେ ଭଲସେ ଦର୍ଶନ କରିବୁ। ବାସ୍ ଖାଲି ଭିଡ଼ ନଥାଉ। ଏଇଠି ତ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି, ଏତେ ବଢ଼ିଆ ଜାଗା।
ବହୁତ ବଢିଆ ଲାଗୁଛି, ଯେମିତି ଆମ ପୁରୀ ଭଳିଆ ଲାଗୁଛି।
ସତ କଥା ଦେଖେଇ ଦଉନୁ।
Incoming voice call from.
ଲାଇନରେ ଲାଗିଗଲୁଣୁ।
ମୁଁ ବହୁତ ଏକ୍ସାଇଟେଡ ଆହୁରି ଦେଖିବା ପାଇଁ।
ଆଉ ଆମେ କେତେ ବଢ଼ିଆ ଦର୍ଶନ କଲୁ।
ପୁରା 10 ମିନିଟ୍ ଖଣ୍ଡ ଖାଲି ତାକୁ ଅନେଇଛି, ଏତେ ବଢିଆ ଦର୍ଶନ।
ବହୁତ ବଢ଼ିଆ ଲାଗିଲା। ମୋବାଇଲ ଛଡ଼େଇ ନିଅନ୍ତୁ, ନିଅନ୍ତୁ, ଆମେ ତ ଠାକୁର ଦେଖିଲୁ।
ସେଇଆ।
ଏଇଟା ବାବାଙ୍କର ଫ୍ରଣ୍ଟ, ଯେଉଁଠି ସମସ୍ତେ ଫଟୋ ଆପଣମାନେ ଦେଖିଥିବେ, ସମସ୍ତେ ଏଇଠି ଉଠାନ୍ତି ଯିଏ ବି ଗଲେ। ଏଇଟା ଯଦି ଆପଣମାନେ ଲୋକାଲ୍ ଦର୍ଶନ କରିବେ ତ ଏଇଟା ଦେଖିପାରିବେନି। VIP ଦର୍ଶନରେ ଆପଣଙ୍କୁ ଏଇପଟେ ହିଁ ଛାଡ଼ିବେ। ତ
ଏଠି ଆମେ ଫିତା ବନ୍ଧେଇ, ମାନେ ବାନ୍ଧି ସାରିଲୁଣୁ। ମନ୍ଦିର ଦେଖନ୍ତୁ। ମୋର ବହୁତ ଦିନର ଗୋଟେ ଡ୍ରିମ୍ ଥିଲା ଯେ ମୁଁ ଏମିତି ହାତରେ ଫିତା ବାନ୍ଧିବି, ମୁଁ ସମସ୍ତଙ୍କର ଦେଖିବି, ମୋର ବହୁତ ଇଚ୍ଛା ଥିଲା। ହେଇଗଲା ପ୍ରଭୁଙ୍କ ଦର୍ଶନ। ପ୍ରଭୁ ଦେଖନ୍ତୁ ମୋର, ଓ କ'ଣ କହିବି ମୁଁ, ଫିଲିଙ୍ଗସ୍ ମୋର କିଛି ଆଉ ନାହିଁ କହିବା ପାଇଁ। ବହୁତ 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 ଖୁସି। ଅବିକା ଆମେ ଯାଉଛୁ ହରସିଦ୍ଧି ମାତାଙ୍କ ମନ୍ଦିର ଯାଉଛୁ। ସେଠି ଦର୍ଶନ କଲା, ଏଠି ଏବେ ମାଙ୍କ ମନ୍ଦିର ଦର୍ଶନ କରିବା।
ଏଠି ସନ୍ଧ୍ୟା ଆଳତି ବେଳେ ଏଇଠି ମାଆଙ୍କର ସବୁ ଦୀପ ଜଳା ହୁଏ, ଆପଣମାନେ ରିଲ୍ସରେ ଦେଖିଥିବେ। ଆମେ ତ ସନ୍ଧ୍ୟାବେଳେ ଆସିପାରିଲୁନି। ତ ଏବେ ଏଇଟା ହେଉଛି ମାଆଙ୍କର ଗୁମ୍ଫା ଭିତରର ଯେଉଁ ମାଆଙ୍କର ଅଖଣ୍ଡ ଜଳି ଆସୁଛି ଯେବେଠୁ ମନ୍ଦିର ସେଟା।
ଗାଇସ୍, ଆମେ ଏବେ କାଳ ଭୈରବ ମନ୍ଦିରରେ
ପହଞ୍ଚିଲୁ, ବହୁତ ଭିଡ଼ ହେଇଛି।
ଏଇଟା କାଳ ଭୈରବଙ୍କ ମନ୍ଦିର ଯିବା ବାଟ। ଏଇଠି ସବୁ ବାବାଙ୍କର ଜିନିଷ, ଭୋଗ, ତାଙ୍କର ସବୁ ଯେଉଁ ଘରେ ଟଙ୍ଗା ଟଙ୍ଗି କରନ୍ତି ସେସବୁ ଜିନିଷ, ଫିତା ବିକ୍ରି ହେଉଛି। କିନ୍ତୁ ଆମେ ଦେଖନ୍ତୁ କାଳ ଭୈରବକୁ। ଆଉ କେତେ କଷ୍ଟରେ ଭିଡ଼ିଓଟା ହେଇଛି ଯେ ମୁଁ କହିବି ପାରିବିନି। ମାନେ ଲୋକଙ୍କୁ ଠିଆ ହେବାକୁ, ଦର୍ଶନ କରିବା ପାଇଁ ଦେଉନଥାନ୍ତି, ଯେଉଁ ରେଟ୍ରେ ପେଲି ଦେଉଥାନ୍ତି। କିନ୍ତୁ ଯାହା ଯେମିତି ହେଇକି ହେଇଛି ଭିଡ଼ିଓଟା, ବାବାଙ୍କ ଦର୍ଶନ ବଢ଼ିଆ ଦେଖାଯାଉଥାନ୍ତି, ମାନେ ଫିଲିଙ୍ଗସ୍ ଅରା ଗୋଟେ ସେଠି ଅଲଗା। ଏଠି ଆମେ ଦର୍ଶନ କରିକି ଫେରୁଛୁ ଖାଇବା ପାଇଁକି। ମୋ ପୁଅ ପୁରା ଟାୟାର୍ଡ଼ ହେଇଯାଇଛି, ମୋ ପୁଅ ପଳେଇଲାଣି, ଶୋଇପଡ଼ିଛି ସେ ବିଚାରାଟା, ଆଉ ମୋବାଇଲ ଦେଖିପାରୁନି, କିଛି କରିପାରୁନି। ଏଠି ଖାଇଲୁ ଆମେ ଢାବାରେ ଆସିକି, ତ ଖାଇକିନା ବାହାରିଯିବୁ ଆଉ ନର୍ମଦାଙ୍କ। ନର୍ମଦା ମାଆଙ୍କର ଆଳତି ହେଉଥିଲା। ମୁଁ କେବେ ମୋ ମନରେ ବହୁତ ଇଚ୍ଛା ଥିଲା ଯେ ମୁଁ ବି କରେ, କିନ୍ତୁ ମୋ ପାଖକୁ ଆସିଲା ଯେତେବେଳେ ମୁଁ ବହୁତ ଖୁସି ହେଲି, ମୁଁ ନିଜେ ନିଜେ ବି କଲି। ସେଠି ଦିଆହେଉଥିଲା ଦୀପଦାନ, ତୁମେ କରିପାରିବ ମା ନର୍ମଦାକୁ, ତ ମୁଁ ବି କଲି, ବଢ଼ିଆ ଲାଗିଲା। ମାନେ ଗୋଟେ ପ୍ରକାରର ଇଏ ହେଉଛି ଶାନ୍ତି ଆଉ ସୁକୁନ। ମୋର ସବୁବେଳେ ଡ୍ରିମ୍ ଥିଲା ନର୍ମଦା ମାଆଙ୍କୁ ଦେଖିବା ପାଇଁ। ଆଉ ଏଇ ଜାଗାର ଭ୍ୟୁ ଏତେ ସୁନ୍ଦର ଥିଲା, ଏତେ ସୁନ୍ଦର ଥିଲା, ରାତି ଥିଲା ବୋଲି। ଦିନ ହେଇଥାନ୍ତା ନା ଆପଣ ଭାବିଥାନ୍ତେ ଆପଣ ରାଜସ୍ଥାନ ପଳେଇ ଆସିଲେ, ଯେମିତି ରାଜସ୍ଥାନର ବଡ଼ ବଡ଼ ମାନେ ମହଲ କରିକା, ଯେମିତି ରାଣୀମାନଙ୍କ ମହଲ କରିକା, ସେମିତି ପରିବେଶଟା ପୁରା ହେଇଥିଲା। ମୁଁ ଦୀପଦାନ କରିଦେଲି। ଆଉ ଇଏ ହେଉଛନ୍ତି ପୁରୁଣା କାଶୀ ବିଶ୍ୱନାଥ, ଯେଉଁଟାକି ନର୍ମଦା ମାଆଙ୍କ ମାନେ କୂଳରେ ହିଁ ଅଛନ୍ତି ବାବା। ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖିବା ପାଇଁ, ବହୁତ।